ନମସ୍କାର, ଶୁଭ ସନ୍ଧ୍ୟା। 7 PM news bulletin ସହିତ ମୁଁ ସୌଭାଗ୍ୟ ସ୍ୱାଗତ କରୁଛି। ଖବର ଅଭିଯାନ ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ହେଡଲାଇନ୍ସ। ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ୟାସ୍। ଆଇଏମ୍ଡି ଡିଜିଙ୍କ ସୂଚନା, 26 ସନ୍ଧ୍ୟା ସୁଦ୍ଧା କରିବ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଅଧିକ ରହିବ ବାତ୍ୟାର ପ୍ରଭାବ। ଯାଜପୁର, କଟକ ଓ ମୟୂରଭଞ୍ଜ ବି ହେବେ ପ୍ରଭାବିତ। ଲ୍ୟାଣ୍ଡଫଲ୍ ପୂର୍ବ ଓ ପର 6 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସେପଟେ ପରବର୍ତ୍ତୀ ସ୍ଥିତି ମୁକାବିଲା ପାଇଁ ଓଡ଼ିଶାକୁ 32 ଏନ୍ଡିଆର୍ଏଫ୍ ଟିମ୍। ୟାସ୍ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଓ ଏନ୍ଡିଏମ୍ଏନ୍ ସାମିଲ। କୋଭିଡ ରୋଗୀଙ୍କ ଚିକିତ୍ସା, ସଠିକ୍ ସମୟରେ ସ୍ଥାନାନ୍ତର, ବିଜୁଳି ଓ ଯୋଗାଯୋଗ ବାଧାପ୍ରାପ୍ତ ନ ହେବା ଉପରେ ମୋଦିଙ୍କ ଗୁରୁତ୍ୱ। ରାଜ୍ୟରେ ରେକର୍ଡ କଲା କରୋନା ପଜିଟିଭ୍ ସଂଖ୍ୟା। 12,852 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1900, ଆଉ 28 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 2,40,842, ଆଖି ବୁଜିଲେ 3741। ପାରାଦୀପରେ ଚିଙ୍ଗୁଡ଼ି ପ୍ଲାଣ୍ଟରୁ ଏମୋନିଆ ଗ୍ୟାସ୍ ଲିକ୍, 15 ଜଣ ଅସୁସ୍ଥ, 3 ଗୁରୁତର, କଟକ ଏସ୍ସିବିକୁ ସ୍ଥାନାନ୍ତର। ଗୁରୁତରଙ୍କ ମଧ୍ୟରେ 8 ବର୍ଷର ଶିଶୁ। ଅଘଟଣ ନେଇ ସ୍ପଷ୍ଟ କଲେ ଫାୟାର ଆଣ୍ଡ ବଏଲର ଉପନିର୍ଦ୍ଦେଶକ। ଲିକ୍ର କାରଣ ଏଯାଏଁ ଅସ୍ପଷ୍ଟ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବୈଠକ। ମହାରାଷ୍ଟ୍ର ଓ ଦିଲ୍ଲୀକୁ ଛାଡ଼ି ପରୀକ୍ଷା ସପକ୍ଷରେ ମତ ଦେଲେ ଅନ୍ୟ ସବୁ ରାଜ୍ୟ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଦୁଇଟି ପ୍ରସ୍ତାବକୁ ଦିଆଯାଉଛି ପ୍ରାଥମିକତା। ବାତ୍ୟା ଟଳିଲେ ତର୍ଜମା କରି ନିଷ୍ପତ୍ତି ନେବ ରାଜ୍ୟ। କୋଭିଡ ନିୟମକୁ ଦଳେ ଚକଟି ଦେଲେ ପ୍ରଶାସନର ଜଗୁଆଳି। ବାହାଘର ପ୍ରଶାସନରେ ମସ୍ତିରେ ନାଚି ଅନ୍ୟକୁ ନଚାଇଲେ ଯାଜପୁର ସୁକିନ୍ଦା ତହସିଲଦାର ବୁଲବୁଲ ବେହେରା। ବିଭିନ୍ନ ଭାବଭଙ୍ଗୀରେ ଖୁଲ୍ଲମ ଖୋଲା ନୃତ୍ୟର ଭିଡିଓ ଜଗତସିଂହପୁରରୁ ଭାଇରାଲ। ଶୁକ୍ରବାର ରାତିରେ ହୋଇଥିଲା ବିବାହ ଉତ୍ସବ। ଏବଂ ଆସନ୍ତା 26ରେ ସଂଘଟିତ ହେବ ବିରଳ ମହାଜାଗତିକ ଘଟଣା। ଏକକାଳୀନ ପଡୁଛି ସୁପରମୁନ୍, ଲାଲ ଜହ୍ନ ଓ ପୂର୍ଣ୍ଣଚନ୍ଦ୍ର ଗ୍ରହଣ। 26ରେ ଦୃଶ୍ୟମାନ ହେବ 2021ର ଶେଷ ସୁପରମୁନ୍। ଓଡ଼ିଶାରେ ଦିନ ହୋଇଥିବାରୁ ଦେଖିହେବ ନାହିଁ ପୂର୍ଣ୍ଣଚନ୍ଦ୍ର ଗ୍ରହଣ। ଖବର ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ସମ୍ଭାବ୍ୟ ବାତ୍ୟା ୟସ୍ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଆଜି ଭାରତୀୟ ପାଣିପାଗ ବିଭାଗ ଅର୍ଥାତ୍ ଆଇଏମ୍ଡି ପକ୍ଷରୁ ଏହି ଆକଳନ କରାଯାଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆଜି ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ବାଲେଶ୍ୱର ପାଖରୁ ପାଖାପାଖି 700 କିଲୋମିଟର ଦୂରରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହି ସମ୍ଭାବ୍ୟ ବାତ୍ୟାରେ ଓଡ଼ିଶାର ବିଶେଷ କରି ଚାରୋଟି ଜିଲ୍ଲା ଅତ୍ୟଧିକ ପ୍ରଭାବିତ ହୋଇପାରେ ବୋଲି ଆକଳନ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ଆସୁଥିବାରୁ ସମସ୍ତ ଟ୍ରଲର ଗୁଡ଼ିକ ସୁରକ୍ଷିତ ମଞ୍ଜାରେ ବାନ୍ଧି ରଖନ୍ତୁ।
ଅବପାତର ରୂପ ନେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଲଘୁଚାପ। ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ବାତ୍ୟାର ରୂପ ନେବ ୟାସ୍। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଭୀଷଣ ବାତ୍ୟାରେ ପରିଣତ ହେବ। ଧୀରେ ଧୀରେ ଶକ୍ତି ସଞ୍ଚୟ କରି 25 ତାରିଖ ସନ୍ଧ୍ୟା ସୁଦ୍ଧା ଅତି ଭୀଷଣ ବାତ୍ୟା ହୋଇ ମାଡ଼ି ଆସିବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଉପକୂଳ ଛୁଇଁବା ବେଳେ ଅତି ପ୍ରବଳ ବାତ୍ୟା ହୋଇ ତାଣ୍ଡବ କରିବ ୟସ୍। ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ବାତ୍ୟା ୟସ୍ ସ୍ଥଳଭାଗ ଛୁଇଁବ ବୋଲି ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଛୁଇଁବା ବେଳେ ଅତି ପ୍ରବଳ ବାତ୍ୟାର ରୂପ ନେବା ସହ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିପାରେ। ସ୍ଥଳ ବିଶେଷରେ ଘଣ୍ଟାକୁ 185 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି।
ଲଘୁଚାପ କ୍ଷେତ୍ରଟି ଆଜି ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳ ସୁଦ୍ଧା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ତାହାପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଚାଲୁ ରଖିବ। ତାହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟରେ ପ୍ରସ୍ତୁତି ଜୋରସୋର ଚାଲିଛି। ଓଡ଼ିଶା ପାଇଁ ମୋଟ 32ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ କରାଯାଇଛି। ପ୍ରଥମେ 22ଟି ଟିମ୍ ପଠାଯାଇଥିଲା, ଆଉ 10ଟି ଟିମ୍ ମାଗିଛନ୍ତି ଏସ୍ଆର୍ସି। ଆଜି ରାତି ସୁଦ୍ଧା ସବୁ ଟିମ୍ ଓଡ଼ିଶା ପହଞ୍ଚିବ। 26 ତାରିଖ ସକାଳୁ ତୀବ୍ର ବେଗରେ ପବନ ବହିବ। ଏଣୁ 25 ଦ୍ୱିପହର ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ ହୋଇଯିବ ବୋଲି ଏନ୍ଡିଆର୍ଏଫ୍ ଡିଜି ସୂଚନା ଦେଇଛନ୍ତି।
ଏସ୍ଆର୍ସି ଓଡ଼ିଶା ମେସେଜ ମୋତେ କରିଛନ୍ତି ଯେ ଆଉ 5ଟି ଟିମ୍ ଦରକାର। ତେଣୁ ଯେଉଁ 22ଟି ଟିମ୍ ଅଛି, ତା ଛଡ଼ା ଆଉ 10ଟି ଟିମ୍ ଦରକାର। ତେଣୁ 22ରୁ 32 ଟିମ୍ ହେବ। ସେ ଅନୁସାରେ ଆମେ ପ୍ରିପାରେସନ୍ କରୁଛୁ ଏୟାରଲିଫ୍ଟିଂ କରିବା ପାଇଁ। ଦେଶର ବିଭିନ୍ନ ଜାଗାରୁ ଏୟାରଲିଫ୍ଟିଂ କରିକି ଆଜି ସନ୍ଧ୍ୟା ସୁଦ୍ଧା ଚେଷ୍ଟା କରୁଛୁ ଯେ ଓଡ଼ିଶାକୁ ପହଞ୍ଚିଯିବ। ତା ଛଡ଼ା ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ସେଠି 35ଟି ଟିମ୍ ସେମାନେ ଲୋଡ଼ା କରିଛନ୍ତି। ତ 35ଟି ଟିମ୍ ପାଇଁ ବି ସବୁ ସୁବିଧା ହେଇସାରିଲାଣି। ଆଉ ଏୟାରଲିଫ୍ଟିଂ ବନାରସରୁ, ପାଟନାରୁ କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ଟିମ୍ ପଶ୍ଚିମବଙ୍ଗ ପାଇଁ ପହଞ୍ଚିଯିବ।
ବାତ୍ୟା ୟସ୍ ଯୋଗୁଁ ଚାରୋଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ସବୁଠାରୁ ଅଧିକ ପ୍ରଭାବିତ ହେବ। ଏହାସହ ମୟୂରଭଞ୍ଜ, ଯାଜପୁର ଓ କଟକ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର। ବାତ୍ୟାରେ ଅଧିକ ପ୍ରଭାବିତ ହେବାକୁ ଥିବା ବାଲେଶ୍ୱର ଜିଲ୍ଲା ଗସ୍ତ କରିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ ଜେନା। ବାତ୍ୟାର ମୁକାବିଲା ନେଇ ବ୍ଲକ ସ୍ତରରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସମୀକ୍ଷା ବେଳେ ଜିରୋ କାଜୁଆଲିଟି ଉପରେ ଫୋକସ୍ କରିଛନ୍ତି ଏସ୍ଆର୍ସି। ଏଥିସହ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବା ଓ ତଳିଆ ଅଞ୍ଚଳ ଓ କଚ୍ଚା ଘରେ ରହୁଥିବା ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ ଜେନା। ବାଲେଶ୍ୱରରେ ସମୀକ୍ଷା କରି ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି ଏସ୍ଆର୍ସି।
ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି ଇଭାକୁଏସନ୍ କରିବା ପାଇଁ। ଆମେ ସୂଚନା ପାଇଲା ପରେ ମାଇକ୍ ଆନାଉନ୍ସମେଣ୍ଟ ମଧ୍ୟ ଗାଁ ମାନଙ୍କରେ କରିବୁ। ଆଉ ଅତୀତରେ ଆମେ ଯେଉଁ ଦୁଇ ତିନିଟା ସର୍ଟଫଲ୍ ଦେଖିଥିଲୁ, ସୁବର୍ଣ୍ଣ ଦ୍ୱୀପରେ ଲୋକ ରହିଯାଇଥିଲେ, ତାପରେ ଥରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିକି ଆଉ ଥରେ ପୁଣି ଫେରିକି ପଳେଇଥିଲେ। ତେଣୁ ସେଇଭଳିଆ ଯେଉଁ ଛୋଟ ଛୋଟ ଜିନିଷ ଆମେ ସବୁ ଗତ 2-3 ବର୍ଷରେ ମାର୍କ କରିଛୁ, ତାକୁ ମଧ୍ୟ କଣ୍ଟିଜେଣ୍ଟକୁ ନିଆଯାଇଛି ବିଚାରକୁ ଏବଂ adequate cyclone shelter, alternate shelter ready କରିଛନ୍ତି, ସାନିଟାଇଜ୍ କରିକି ରଖିଛନ୍ତି। Food, drinking water and sanitation arrangement କରିବା ପାଇଁ ବ୍ୟବସ୍ଥା ବି କରିଛନ୍ତି। BDO, tehsildar, police inspector, CDPO, local medical officer ସମସ୍ତେ ଭଲ ଟିମ୍ ଭାବରେ କାମ କରୁଛନ୍ତି। ଆଶା କରୁଛୁ ଏଇ ଯେଉଁ ପ୍ରିପେୟାର୍ଡନେସ୍ ଅଛି, ସେ ପ୍ରିପେୟାର୍ଡନେସ୍ରେ we can minimize the adverse impact. ଆମେ ତ କହି
ତେବେ ଏ ତମାମ ବିଷୟକୁ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରଶ୍ମିରଞ୍ଜନ ଦାସ। ରଶ୍ମି, ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ଆଇଏମ୍ଡି ଆକଳନ କରିଛି। ଏହାଦ୍ୱାରା ରାଜ୍ୟର ଚାରୋଟି ଜିଲ୍ଲାର ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ଏସ୍ଆର୍ସି ମଧ୍ୟ ଆଜି ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ଏହାପରେ ପ୍ରଶାସନ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ ସୌଭାଗ୍ୟ, ଯେ ଆଜି ଯେତେବେଳେ ଏସ୍ଆରସି ଆସି ବାଲେଶ୍ୱରକୁ ଆସିଥିଲେ ଏବଂ ବାତ୍ୟାର ଯୋଉ ରେଡିନେସ୍ ଉପରେ ଏକ ବିସ୍ତୃତ ଭାବରେ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ଲେବୁଲର ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ କେତେ ପ୍ରସ୍ତୁତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଭିଡିଓ କନଫରେନ୍ସିଂ ମାଧ୍ୟମରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର ସର୍ବାଧିକ କ୍ଷତି ହବ ଏବଂ ଫୋକସରେ ରହିଛି ବାଲେଶ୍ୱର ଏବଂ ବାଲେଶ୍ୱର ହିଁ ବାତ୍ୟା ଲ୍ୟାଣ୍ଡଫଲ କରିପାରେ, ଏଭଳି ଏକ ସମ୍ଭାବନା ଯେହେତୁ ସୃଷ୍ଟି ହେଇଛି, ତାକୁ ନେଇକିନା ବର୍ତ୍ତମାନ ପ୍ରଶାସନ ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଶାସନିକ ଅଧିକାରୀମାନଙ୍କୁ ପୁରା ସୁରକ୍ଷିତ ଯେମିତି ଲୋକମାନଙ୍କୁ ରଖାଯାଇ ପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ଧନ ଜୀବନ ଯେମିତି ଲୋକଙ୍କର ହାନି ନ ହବ ଏବଂ ଯୋଉ ଲୋକମାନଙ୍କର ବିଶେଷ କରି ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଯୋଉମାନେ ବାତ୍ୟା ଅଧ୍ୟୁଷିତ ଅଞ୍ଚଳରେ ଅଛନ୍ତି ବା ସମୁଦ୍ର କୂଳରେ ଅଛନ୍ତି, ସେମାନଙ୍କୁ କେମିତି ଜିରୋ କାଜୁଆଲିଟି ରହିବ ଏବଂ ସେମାନଙ୍କୁ ସ୍ଥାନାନ୍ତର କରାଯିବ ବାତ୍ୟା ଆଶ୍ରୟସ୍ଥଳୀକୁ। ଏବଂ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ଗୋଟେ ଡବଲ ଚ୍ୟାଲେଞ୍ଜ ଆସୁଛି ପ୍ରଶାସନ ପାଇଁ, ଆପଣ ଜାଣିପାରୁଥିବେ ଯେ ଯେହେତୁ ଗୋଟେ ପଟେ କୋଭିଡ, ଅନ୍ୟପଟେ ବାତ୍ୟା, ଏଭଳି ଏକ ସଙ୍ଗୀନ ପରିସ୍ଥିତିରେ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ କେତେ ପ୍ରସ୍ତୁତ ଅଛନ୍ତି, ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି, ସିଏ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସେ ଯୋଉ ପାଖାପାଖି ଲକ୍ଷରୁ ଅଧିକ ଲୋକଙ୍କୁ ଇଭାକୁଏସନ କରାଯାଇପାରେ, ଅର୍ଥାତ୍ ସେ ଯୋଉ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି ବାଲେଶ୍ୱର ଜିଲ୍ଲାରେ 140ଟି।
ରଶ୍ମି, ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କେବେଠୁ ଆରମ୍ଭ ହେବ?
ଦେଖନ୍ତୁ, ଏଇ ଯୋଉ ଇଭାକୁଏସନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ କଥା କୁହାଯାଉଛି, ଏ 25 ତାରିଖରେ ଯେତେବେଳେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି ଉପକୂଳବର୍ତ୍ତୀ ବାଲେଶ୍ୱର ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲାରେ, ସେତେବେଳେ ହିଁ 25 ତାରିଖ ପୂର୍ବରୁ ଅର୍ଥାତ୍ 24 ତାରିଖ ଆସନ୍ତା କାଲି ଏବଂ ପହରଦିନ ଏଇ 2 ଦିନ ଧରି ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଆଉ ଗୋଟେ କଥା ଏସ୍ଆରସି ମଧ୍ୟ ଅନୁରୋଧ କରିଛନ୍ତି, ଯୋଉ ଲୋକମାନେ ବର୍ତ୍ତମାନ ହୋମ ଆଇସୋଲେସନ ଅଛନ୍ତି, କୋଭିଡ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ସେ ଲୋକମାନେ ପୂର୍ବରୁ ମଧ୍ୟ ବହୁ ଆଗରୁ ପ୍ରଶାସନକୁ ଯଦି ଜଣେଇଦେବେ ଯେ ଆଇସୋଲେସନ ଆମେ ଅଛୁ ଏବଂ ଆମକୁ ସ୍ଥାନାନ୍ତର କରାଯାଉ, ତାହେଲେ ସେମାନଙ୍କୁ ତୁରନ୍ତ କୋଭିଡ କେୟାର ଯୋଉଠି ସେଣ୍ଟର ଅଛି ସେଇଠିକି ମଧ୍ୟ ସ୍ଥାନାନ୍ତର କରାଯିବ। ଏବଂ ବାକି ଲୋକମାନଙ୍କୁ କୋଭିଡ କଟକଣା ଭିତରେ ତାଙ୍କୁ ସେଠାରେ ଗୋଟେ ଯୋଉ ବିଭିନ୍ନ ଯୋଉ ସେଣ୍ଟର ଗୁଡିକ କରାହେଇଛି, ଅର୍ଥାତ୍ ଯୋଉ ସାଇକ୍ଲୋନ ସେଡ୍ କରାହେଇଛି, ସେଇଠି ତାଙ୍କୁ ରଖାଯିବ ଏବଂ ତାଙ୍କୁ ସାନିଟାଇଜର ଦିଆଯିବ ଏବଂ ତା ସହିତ ମୁହଁରେ ମାସ୍କ ପିନ୍ଧିବା ପାଇଁ କୁହାଯିବ ଏବଂ ସୋସିଆଲ ଡିଷ୍ଟାନ୍ସ ଭିତରେ ଯେମିତି ସେମାନେ ରହିପାରିବେ ତା ପାଇଁ ଅଧିକ ସ୍କୁଲ ଘର ମଧ୍ୟ ନିଆଯାଇଛି ଏବଂ କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଇଛି।
ରଶ୍ମି, କରୋନା
ସେଠାରେ ତାଙ୍କୁ ବ୍ୟାପକ ଭାବରେ ବିଦ୍ୟୁତ ସଂଯୋଗ କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଲୋକମାନେ ରହିବେ ତାଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତା ଭିତରେ ସେମାନେ ରହିବେ ଏବଂ ବାତ୍ୟା ସରିବା ପରେ ସେମାନଙ୍କୁ ସେମାନଙ୍କ ଘରକୁ ଛଡାଯିବ।
ରଶ୍ମି, କରୋନା ସମୟରେ ରଶ୍ମି
ଆଉ କିଛି ଜାଗା ଦେଖାଯାଇଛି ଯେ ବାଲେଶ୍ୱର ଜିଲ୍ଲାରେ ଯେମିତି ସୁବର୍ଣ୍ଣପୁର ଚଡ଼ ଅଛି ଭୋଗରାଇ ବ୍ଲକରେ, ସେଠି ସେ ଅନେକ ଥର ଦେଖାଯାଇଛି ଯେ ପୂର୍ବ ବାତ୍ୟାରେ ସେଇ ଲୋକମାନେ ସାଧାରଣତଃ ନିଜ ଘର ନ ଛାଡି ଆସନ୍ତି ନାହିଁ ବାତ୍ୟା ଆଶ୍ରୟସ୍ଥଳକୁ।
ରଶ୍ମି
ତେଣୁ କେମିତି ସେ ଲୋକମାନଙ୍କୁ ପୂର୍ବରୁ ଅଣାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ କଡା ନିର୍ଦ୍ଦେଶ ଦେଇଛନ୍ତି SRC ଯେ ସେ ଲୋକମାନଙ୍କୁ ଖୁବ ଶୀଘ୍ର ସ୍ଥାନାନ୍ତର କରାଯାଉ। ଏହା ସହିତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ NDRF team Balasore ଜିଲ୍ଲାରେ 7ଟି ଏବଂ ଆହୁରି ଅଧିକ 4ଟି ଟିମ୍ ଆବଶ୍ୟକ ପଡ଼ିଲେ ମଧ୍ୟ ଆସି ଆସନ୍ତାକାଲି ସୁଦ୍ଧା ପହଞ୍ଚି ପାରିବେ ଏବଂ ତା ସହିତ ଦମକଳ ବା ଅଗ୍ନିଶମ ବିଭାଗର 9ଟି ଟିମ୍ ବର୍ତ୍ତମାନ ପ୍ରସ୍ତୁତ ଅଛି, 12ଟି ବ୍ଲକରେ 12ଟି ଅଛି ଏବଂ ତା ସହିତ ଓଡ୍ରାଫର 4ଟି ଟିମ୍ ମଧ୍ୟ ମହଜୁଦ ରହିଛି।
ରଶ୍ମି, କରୋନା ସମୟରେ ରଶ୍ମି ଜାଣିବାକୁ ରଶ୍ମି ଜାଣି
ଏବଂ ଯଦି ଯୋଉ ଆଶଙ୍କା କରାଯାଉଛି ଯେ ବାତ୍ୟା ପ୍ରବଳରୁ ଅତି ପ୍ରବଳ ହେଇପାରେ, ଯଦି ସେଭଳି ପରିସ୍ଥିତି ଉପୁଜେ ତାହେଲେ ରିଷ୍ଟୋରେସନ ପାଇଁ ପୁରା ଅଧିକ ଟିମ୍ ମଧ୍ୟ ଆସିବେ ଏବଂ ତା ସହିତ ବିଦ୍ୟୁତ ସଂଯୋଗକରଣ ହଉ, ଟେଲିକମ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକ ଇଲେକ୍ଟ୍ରିକ ପୋଲ ଏବଂ ଟେଲିକମ ଡିପାର୍ଟମେଣ୍ଟ ସହିତ ମଧ୍ୟ SRC କଥା ହୋଇଥିବା କଥା ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସୌଭାଗ୍ୟ ଲାଗୁଛି ଏଇ ଯୋଉ ବାତ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ପ୍ରସ୍ତୁତ ଥିବା କଥା କହିଛନ୍ତି। କିନ୍ତୁ ବାସ୍ତବିକ ବାତ୍ୟାର ରୂପରେଖ କଣ ହବ, ଆହୁରି ତାର ତୀବ୍ରତା କଣ ବଢିବ, ଇଏ କୋଉ କୋଉ ଏରିଆକୁ ଲ୍ୟାଣ୍ଡଫଲ କରିବ, ଆସନ୍ତାକାଲି ଏକଥା ସ୍ପଷ୍ଟ ହବା ପରେ 25 ତାରିଖରେ ପ୍ରଶାସନ ତାର ପୁରା ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବ, ଅର୍ଥାତ୍ କାର୍ଯ୍ୟ ଯୋଉ ଲୋକମାନେ ଅଛନ୍ତି ଭାଲନରେବଲ ପଏଣ୍ଟରେ ତାକୁ ସୁରକ୍ଷିତ ଜାଗାକୁ ଆଣିବେ।
ବହୁତ ବହୁତ ଧନ୍ୟବାଦ ରଶ୍ମି।
ସୌଭାଗ୍ୟ।
ରଶ୍ମି ରଞ୍ଜନ ଦାସ ଆମ ବାଲେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ, ବାତ୍ୟା ସମ୍ପର୍କିତ ଅନେକ ତଥ୍ୟ, ଅନେକ ସୂଚନା ଦେଉଥିଲେ। ଗତକାଲି ସୃଷ୍ଟି ହୋଇଥିବା ଲୋ ପ୍ରେସର ଆଜି ଅବପାତରେ ପରିଣତ ହୋଇଛି। 24 ତାରିଖ ସକାଳ ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 25 ତାରିଖ ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ନେଇ ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ HR ବିଶ୍ୱାସ।
23rd में कल का लो प्रेशर जो था आज सुबह 11:30 में डिप्रेशन व अवपात में रूप लिया है और इसका लोकेशन अभी है 590 kilometre east south east of Paradip, 690 kilometre south south east of Balasore. It means हमारा पारादीप से 590 किलोमीटर ईस्ट साउथ ईस्ट का दूर में जाने से हमारा इसका सेंटर है। और कल 24th morning तक ये साइक्लोनिक स्टॉर्म में इंटेंसिफिकेशन होने का चांसेस है। फिर फर्दर 24 आवर्स में वेरी सीवियर साइक्लोनिक स्टॉर्म बनने का चांसेस है और इसका मूवमेंट नॉर्थ नॉर्थ वेस्टवर्ड रहेगा। फिर हमारा north west Bay of Bengal और एडजॉइनिंग वेस्ट बंगाल उड़ीसा कोस्ट में 26 मॉर्निंग तक पहुंच जाएगा और 26 इवनिंग बाई 26 इवनिंग तक ये पारादीप और सागर आइलैंड, वो हमारा उड़ीसा का पारादीप, वेस्ट बंगाल का सागर आइलैंड, ये दोनों का बीच में क्रॉस करने का चांसेस है बाई 26 इवनिंग। इसका हमारा अभी इसका रिगार्डिंग जो वार्निंग है, इसमें फर्स्ट रेनफॉल वार्निंग मेन हमारा रेनफॉल एक्टिविटी 25 से इसका एसोसिएटेड रेनफॉल एक्टिविटी।
ପାରାଦୀପ ଗଡ଼ରେ ଏମୋନିଆ ଗ୍ୟାସ୍ ଲିକ୍ ହୋଇ 15 ଅସୁସ୍ଥ। ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ ଓ ବରଫ କଳରୁ ଲିକ୍ ହୋଇଥିବା ସୂଚନା ଆସିଛି। ତେବେ 3 ଗୁରୁତର SCB ସ୍ଥାନାନ୍ତର ହୋଇଛନ୍ତି। ଗୁରୁତରଙ୍କ ଭିତରେ 8 ବର୍ଷର ଶିଶୁ। ଏମୋନିଆ ଗ୍ୟାସ୍ ଲିକ୍ର କାରଣ ଜଣାପଡ଼ିନାହିଁ। ଗ୍ୟାସ୍ ନିୟନ୍ତ୍ରଣ କରିବାକୁ ପାଖ ଶିଳ୍ପାଞ୍ଚଳର ଟେକ୍ନିସିଆନଙ୍କୁ ଡକରାଯାଇଛି। ତେବେ ଗ୍ୟାସ୍ ଲିକ୍ ସ୍ପଷ୍ଟ କରିଛନ୍ତି ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ଦଳାଇ। ସେପଟେ ପାରାଦୀପ ଓ ପଶ୍ଚିମବଙ୍ଗ ସାଗର ଦ୍ୱୀପ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିପାରେ ସମ୍ଭାବ୍ୟ ବାତ୍ୟା। 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ। ଆଜି ଲଘୁଚାପ ଅବପାତର ରୂପ ନେଇସାରିଛି। କାଲି ସକାଳ ସୁଦ୍ଧା ଏହା ବାତ୍ୟାର ରୂପ ନେବ, ଯାହାପରେ ପାରାଦୀପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମୀକ୍ଷା ସହିତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ତେବେ ଗୋଟିଏ ପଟେ ବାତ୍ୟାର ଭୟ, ଅନ୍ୟପଟେ ଗ୍ୟାସ୍ ଲିକ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ପ୍ରଥମେ ଜାଣିବାକୁ ଚାହିଁବି ସେଠାରେ ଏବେ ସ୍ଥିତି କ'ଣ ଓ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ହଁ, ଖବର କହିବା ପାଇଁ ଚାହିଁବି, ଯୋଉମାନେ କଟକ ରେଫର ହେଇଥିଲେ ସେମାନଙ୍କର ଅବସ୍ଥା ସ୍ଥିର ଅଛି। କିଛି ସମୟ ପୂର୍ବରୁ ମୁଁ କଥା ହଉଥିଲି ଯୋଉ ଅଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ଚନ୍ଦ୍ରକାନ୍ତ ଦଳେ, ତାଙ୍କ ସହିତ କଥା ହଉଥିଲି। ତ ସେମାନେ ଘଟଣାସ୍ଥଳରୁ ତଦନ୍ତ କରି ସନ୍ଧ୍ୟା ବେଳେ ସେମାନେ ଫେରିଛନ୍ତି। ଯୋଉମାନେ ଗୁରୁତର ଆହତ ହେଇକରି କଟକ ରେଫର ହେଇଥିଲେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ତାଙ୍କ କହିବା ଅନୁସାରେ, ଏବଂ ଯୋଉମାନେ ଯୋଉ 15ରୁ ଅଧିକ ଯୋଉମାନେ ଅସୁସ୍ଥ ହେଇ ପଡୁଥିଲେ ସେମାନେ କିଛି ସମୟ ପରେ ସେମାନେ ମଧ୍ୟ ସୁସ୍ଥ ହେଇଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯୋଉ ଗ୍ୟାସ ଲିକ୍ ହେଇଥିଲା, ଯୋଉ ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟ ଥିଲା ଏବଂ ବରଫ କଳ, ତ ସେଠି ଆମୋନିଆ ବ୍ୟବହାର କରାଯାଇଥାଏ। ତ ସେଇ ଆମୋନିଆର ଯୋଉ ପାଇପ୍ ତାଙ୍କର ଯାଇଛି ଫ୍ୟାକ୍ଟ୍ରି ଭିତରେ ପାଇପ୍ ଲାଇନ, ସେ ପାଇପ୍ ଯୋଉ ହୋସ୍ ପାଇପ୍ ତାଙ୍କର ଫାଟି ଯାଇଥିଲା।
ରମାକାନ୍ତ,
ଫଳରେ ସେଇଠୁ
ଗୁରୁତରଙ୍କ ମଧ୍ୟରେ ଜଣେ 8 ବର୍ଷର ଶିଶୁ ଥିଲା, ତାଙ୍କ ଅବସ୍ଥା ଏବେ କିପରି ଅଛି?
ଆଜ୍ଞା, ଯୋଉ ଶିଶୁଟି ଥିଲା ଏବଂ ମହିଳାମାନେ ଥିଲେ, ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଯାହା ସୂଚନା ମିଳିଛି ଯେ ସ୍ଥିର ଅଛି ବୋଲି ଯାହା ସୂଚନା ମିଳିଛି। ସୌଭାଗ୍ୟ।
ରମାକାନ୍ତ, ଗୋଟିଏ ପଟେ ବାତ୍ୟା ୟଶକୁ ନେଇ ଆଶଙ୍କା ଆଉ ଅନ୍ୟପଟେ ଏଭଳି ସ୍ଥିତିରେ ଗ୍ୟାସ୍ ଲିକ୍ ହେବା, ତେବେ ବାତ୍ୟାକୁ ନେଇ ପ୍ରଶାସନ ତରଫରୁ କେତେ ପ୍ରସ୍ତୁତ କରାଯାଇଛି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ବାତ୍ୟା ୟାସ୍ ଯୋଉ ପାରାଦୀପରୁ ସାଗର ଆଇଲାଣ୍ଡ ମଧ୍ୟରେ ଯୋଉ ଆସିବ ବୋଲିକି ଯୋଉ ପ୍ରାକ୍ ସୂଚନା ମିଳିଛି ପାଣିପାଗ ବିଭାଗ ତରଫରୁ, ତାପରେ ପରେ ଯୋଉ ଲୋକମାନଙ୍କ ମନରେ ଯୋଉ ପ୍ରସ୍ତୁତି ବାତ୍ୟାକୁ ନେଇକି ନିଜର ଯେମିତି ପ୍ରସ୍ତୁତି, ଯୋଉମାନେ କଚ୍ଚା ଘରେ ଅଛନ୍ତି, ଚାଳ ଘରେ ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି, ତା ମଧ୍ୟରେ ଏଇଭଳିଆ ଯୋଉ ଅଘଟଣ, ଗୋଟେ ଗ୍ୟାସ ଲିକ୍ ଜନିତ ଅଘଟଣ, ଏଇଟା ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯୋଉଠି ଘଟଣା ଘଟିଛି ପାରାଦୀପ ଗଡ଼ ଅଞ୍ଚଳ ନିଶ୍ଚିତ ଭାବରେ ଚିନ୍ତାଜନକ କଥା ହେଇଛି। ଏବଂ ଏଇ ଯୋଉ ଲୋକମାନେ ଯୋଉ ସଫର ମାନେ ଗୁରୁତର ହେଇଛନ୍ତି ବା କଟକ ରେଫର ହେଇଛନ୍ତି, ସେମାନେ ମଧ୍ୟ ହଉଛନ୍ତି ନା ସେ କାରଖାନା ସେମାନେ ଶ୍ରମିକ ନୁହନ୍ତି ବା କର୍ମଚାରୀ ନୁହନ୍ତି, ସେମାନେ ସେ କାରଖାନା ପାଖରେ ପଡୋଶୀ, ଭଡାଟିଆ ପଡୋଶୀ ରହୁଥିଲେ, ଯୋଉମାନେ କି ସଫର ହେଇକି ଏଭଳିଆ ଅଘଟଣର ଶିକାର ହେଇଛନ୍ତି। ସୌଭାଗ୍ୟ।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପାରାଦୀପ ପ୍ରତିନିଧି, ବାତ୍ୟା ସମ୍ପର୍କିତ ଖବର ତତ୍ସହିତ ଏମୋନିଆ ଗ୍ୟାସ୍ ଲିକ୍ ଯେଉଁ ପ୍ଲାଣ୍ଟରୁ ଲିକ୍ ହୋଇଛି ତାହାକୁ ନେଇ ତମାମ ବିଷୟକୁ ନେଇ ଅନେକ ସୂଚନା ଦେଉଥିଲେ, ଅନେକ ତଥ୍ୟ ଦେଉଥିଲେ। ସେପଟେ ସମ୍ଭାବ୍ୟ ବାତ୍ୟା ୟସ୍ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନ୍ୟ ବରିଷ୍ଠ ମନ୍ତ୍ରୀ ଓ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ଟେଲିକମ୍, ଶକ୍ତି, ବେସାମରିକ ବିମାନ ମନ୍ତ୍ରଣାଳୟ, ଆର୍ଥ ସାଇନ୍ସ ବିଭାଗର ସଚିବଙ୍କ ସହିତ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ କେମିତି ମୁକାବିଲା କରାଯିବ ସେ ସମ୍ପର୍କରେ ମୋଦି ଆଲୋଚନା କରିଛନ୍ତି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେବ। ଦିନକ ପରେ ତାହା ଆହୁରି ଘନୀଭୂତ ହୋଇ ଆସନ୍ତାକାଲି ବାତ୍ୟାରେ ପରିଣତ ହେବ। ଏବେ ଆସିବା କିଛି କରୋନା ସମ୍ପର୍କିତ ଖବର ଉପରକୁ। ରାଜ୍ୟରେ କରୋନା ସଂକ୍ରମଣର ଭୟଙ୍କର ରୂପ କମିବା ବଦଳରେ ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଉଭୟ ପଜିଟିଭ୍ ସଂଖ୍ୟାରେ ଭାଙ୍ଗିଛି ସବୁ ରେକର୍ଡ। 24 ଘଣ୍ଟାରେ ସର୍ବାଧିକ 12,852 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 28 ଜଣଙ୍କ ଜୀବନ ଯାଇଛି। ତେବେ ଟେଷ୍ଟିଂ ବଢ଼ୁଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ୁଛି, ମାତ୍ର ପଜିଟିଭ୍ ହାର ବଢ଼ିନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ କରୋନାକୁ ନେଇ ସାଧାରଣରେ ଚିନ୍ତା, କେବେ କମୁଛି କେବେ ବଢୁଛି। ଆଜିର ତଥ୍ୟ କହୁଛି ଆଉ ରାଜ୍ୟରେ 28 ଆକ୍ରାନ୍ତଙ୍କ ମୁଣ୍ଡ ନେଇଛି କରୋନା। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଓ କଳାହାଣ୍ଡିରୁ 4 ଜଣ ଲେଖାଏଁ ଏବଂ ଅନୁଗୁଳ ଓ କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ରାୟଗଡ଼ା, ପୁରୀ, ନବରଙ୍ଗପୁରରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଗଞ୍ଜାମ, ଗଜପତି, ନୂଆପଡ଼ାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେହିପରି ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ 12,852 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକ ତଳେ 12,523 ଓ ଗତ 13 ତାରିଖରେ ପଜିଟିଭ୍ ସଂଖ୍ୟା 12,390 ଥିଲା। ତେବେ ଆଜି ମଧ୍ୟ ସବୁଦିନ ଭଳି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1909 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ 1073, ସୁନ୍ଦରଗଡ଼ରେ 848, ଅନୁଗୁଳରେ 874, କଳାହାଣ୍ଡିରେ 668, ମୟୂରଭଞ୍ଜରେ 586, ବାଲେଶ୍ୱରରେ 508, ଢେଙ୍କାନାଳରେ 482, ପୁରୀରେ 472।